ସଫାସେ ଖାଇଦେ, ମୁଁ ଚାଲିଲି ଥାଳି ଧୋଇବା ପାଇଁ। ତା ଜଣେ ଯେଉଁଟାକି ଆମ ଗୋଟେ 16 ଜାଗା ଠିଆ ହେଇଛି। ତ ସେ ଭିତରେ ଚାହା ପିନା ଆସିଲା, ମ୍ୟୁଜିକ୍ ବାଜୁଥିଲା, ଭିଡ଼ିଓ ବନେଇଲି ନାହିଁ ସେଥିଲାଗି। ତ ଦେଖୁଛ, ହାଇ କହିଦେ ଟିକେ, ଲାଇକ୍ ଫଲୋ। ଏବେ ଆଉ ଲୁଣ, ଆଜି ମୋ ଲୁଣ ସରିଗଲା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଲୋହାରାଚଟି ବର୍ଡ଼ର, ଯେଉଁଟାକି ଆମ ଓଡ଼ିଶା ଲାଷ୍ଟ ବରଗଡ଼, ବରଗଡ଼ ଲାଷ୍ଟ, ଓଡ଼ିଶା ଲାଷ୍ଟ, ବରଗଡ଼ ବି ଲାଷ୍ଟ। ତ ଏଠୁ ମୋତେ ଯିବା ଅଛି ରାୟପୁର, ଛତିଶଗଡ଼। ତ ଯେହେତୁ ମୁଁ ପହଞ୍ଚି ପାରିବି ନାହିଁ, ତାପରେ ପାର୍ଟିବାଲା ସାଙ୍ଗେ କଥା ହେଲା ବେଳକୁ ପାର୍ଟିବାଲା କହିଲା କାଲିକି ସଣ୍ଡେ ଖାଲି ହେବନି, ସୋମବାର ଦିନ ପହଞ୍ଚ। ତ ମୁଁ ଆଉ ଯାଇନି, ରାତି ଅଧିକା ହେଇଯାଇଥିଲା, କାଲି ବି ଖାଇବା ପିଇବା ଠିକ୍ ଠାକ୍ ନାହିଁ, ନିଦ ଲାଗି। ତ ପହଞ୍ଚି ଯାଇଛି, ଆସିନା ଏବେ ଶୋଇଥିଲେ, ଏବେ ଉଠିନା ପୁରା ବେଡ଼ସିଟ୍ ଝାରି ପାଇକିନା ଗାଧେଇ ପାଧେଇନା ପୁରା ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ସକାଳ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ବ୍ଲଗ୍କୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ଦିନଟା କ'ଣ କ'ଣ କେମିତି ହେଇଯିବ, ଯେହେତୁ ଆଜି ସଣ୍ଡେ ଅଛି, ସଣ୍ଡେ ତ କିଛି ନା କିଛି ମୋ ଗାଡ଼ି ଗୋଟେ ବନେ। ବାକି ଦୁଇ ଜଣ ଥିଲେ ବଢ଼ିଆ ଲାଗେ, ଏକଲା ଅଛନ୍ତି ଟିକେ ଇଏ ଲାଗୁଛି। ତଥାପି ଯାହାହେଲେ ଗୋଟେ ମଟନ୍ ହଉ ଚିକେନ୍ ହଉ ଯାହାହେଲେ ଗୋଟେ ଆଣିନା ବନେଇଦେବା ଅଛି। ଆଉ ତ ସାଙ୍ଗ ଦେଖୁଥାନ୍ତୁ କ'ଣ କେମିତି ହେଉଛି ଭିଡ଼ିଓଟା, ତ କେମିତି ଲାଗିବ ନିହାତି କମେଣ୍ଟ କରି ଜଣେଇବେ। ତ ଗାଧେଇ ଦେଇଛେ, ଯିବା ପହିଲା ନାସ୍ତା କରିଦେବା। ନାସ୍ତା ଯେଉଁଟାକି ବରାକୁ ଟମାଟୋ ଝୋଳ, ଖଟା ଅଛି, ଚଟଣି। ଲୁଣ ଟିକେ। ବାହାରେ କେତେ ବଢ଼ିଆ ଲାଗୁଛି ଲୋକେସନ୍, ହାଲକା ଫୁଲକା ପବନ ମାରୁଛି। ଆଉ ଏତିକି ଭିତରେ କ'ଣ କଲି, ମୁଁ ପଳେଇ ଆସିଛି ଯେଉଁଟାକି ଆମ ସରେପାଲି ଟୋଲଗେଟ୍ ଅଛି ତା ପଛକୁ। ଆଉ ଦେଖନ୍ତୁ, ଅଦା ରସୁଣ ଭାଇ ପୁରା ଫାଇନାଲ୍ ହେଇସାରିଲା ନା ପୁରା। ତାପରେ ଭାତ ବି ହେଇସାରିଛି, ଦେଖନ୍ତୁ ଭାତ ବି ରେଡ଼ି। ତ ଆଣି ପକେଇଛି ମଟନ୍। ତ ସାନ ଆଣି ପକେଇଛି ମଟନ୍। ତ ଯାହା ମଟନ୍ଟାକୁ ବନେଇଦେବା ବଢ଼ିଆ ସେ। ଆଉ ଭାବୁଥିଲି ଫିକ୍ସ ବନେଇ କଡ଼େଇରେ ବନେଇ, ତ କଡ଼େଇରେ ବନେଇବା, କଡ଼େଇରେ ବନେଇଦେଲେ ବି ଶୀଘ୍ର ହେବ, କାରଣ ଦେଶୀ ମଟନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପିଆଜ ଅଦା ରସୁଣ ପୁରା ପେଷ୍ଟ ବି ରେଡ଼ି ହେଇସାରିଛି। ଆଜି ସବୁଦିନ ପ୍ରେସର କୁକର ବନାଯାଏ, ସିଟି ମାଗନା, ଯେଉଁଟାକି ଆଜି କହିଲା ବିନା ପ୍ରେସର କୁକର ସିଝିଯିବ ମାଂସ, କାହିଁକି ଦେଶୀ ମଟନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟିଂ କରିଦେବା। ହଁ, ଦେଖନ୍ତୁ, କଡ଼େଇ ତ ମୋ ଗରମ ହେଇଗଲା ନା। ଏ ତ ସୋରିଷ ତେଲ ଦେଖୁଥିଲେ, ଲାଲ ଗୋଲାପ। ଦେଖନ୍ତୁ, ତେଲ ତ ଗରମ ହେଇଗଲା ନା। ଏବେ ଆମ ଅଳ୍ପ ଜିରା ଗୁଣ୍ଡ। ଆଉ ଏପଟେ ଦେଖୁଥିବେ ମୌସମ କେତେ ବଢ଼ିଆ ଅଛି। ତ ବହୁତ ଜୋରସେ ଖରା ବି କାଟୁଛି, ବର୍ଷାର ଚାନ୍ସ ହିଁ ନାହିଁ। ତ ଏପଟେ ମଟନ ଭଜା ଚାଲିଛି। ଆକୁ ବଢ଼ିଆ ସେ ପୁରା ଏକଦମ ପୁରା ଲାଲ କରିଦେବା, ମାନେ ଗୋଲ୍ଡେନ୍ ଟାଇପ୍ର। ଗୋଲ୍ଡେନ୍। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମ ପିଆଜ ଭାଜି ହେଇଗଲା। ତ ଦେଖନ୍ତୁ, ଏବେ ଦେଇଦେବା ଆମ ଅଦା ରସୁଣ ପେଷ୍ଟ, ସେଟା ଏଇ ଗ୍ଲାସରେ ମୁଁ କୁଟିନା ରଖିଛି। ଆକୁ ବି ଟିକେ ବଢ଼ିଆ ସେ। ତ ଦେଖନ୍ତୁ କେତେ ବଢ଼ିଆ ସେ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ଆଉ ଏପଟେ ଦେଖନ୍ତୁ, ମଟନ୍ ପୁରା ରେଡ଼ି କରିନା ଥୁଆ ହେଇଛି, ଧୁଆ ହେଇନା। ତାକୁ ତେଲରେ ଆଜି ଭାଜିଦେବା। ମାନେ ଆଜି ଗୋଟେ ଅଲଗା ଷ୍ଟାଇଲରେ, ସବୁଦିନ ଆମେ ପ୍ରେସର କୁକର ବନଉଛୁ, ଫିକ୍ସ ବନଉଥିଲୁ, ଆପଣ ଦେଖୁଥିଲେ। ଆଜି ଦେଖନ୍ତୁ ମଟନ୍ ଗୋଟେ ଅଲଗା ଟାଇପ୍ର ହବ। ତ ଯେହେତୁ ସାମାନ୍ୟ ଅଦା ରସୁଣ ପାଣି ଲାଗିଯାଉଛି, ଜଷ୍ଟ ପାଣି ଟିକେ ଦେଇଦେବା ଅଳ୍ପ।
ତ ଭାଜିନା କାଟିଦେଲି। ଆଉ ଦେଖୁଥିବେ, ଆମ ମଟନ୍ ହାଲକା ହାଲକା ପାଣି ବାହାରି ପଡ଼ିଲା। ତାକୁ ଆଉ ଅଳ୍ପ ଟାଇମ୍ ଭାଜିଦେବା। କହୁଥିଲେ ଭାଜିଦେବା ହେଲେ ସେ ପାଣିଟା ମାନେ ଶୁଖା ହେଇଯିବ, ତାପରେ ମସଲା ଦିଆଯିବ। ତ କେତେ ବଢ଼ିଆ ସେ ମଟନ୍ ଆଜି ଭାଜି ହେଇଗଲା। ତ ଏବେ ଦେବା ମସଲା, ଆଉ ମସଲା ବି ତ ରେଡ଼ି। ହଳଦୀ, ମିଟ୍ ମସଲା, ଗରମ ମସଲା। ଇଏ ଦେଖୁଛ ଆମ ସ୍ପେଶାଲ ଚିକେନ ମସଲା। ହଁ, ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଗଲା ସେ ମଟନଟା। ମାନେ ତା ଆଇଁଷା ଯୋଉ ବାସ୍ନା ଟିକେ ଆସିବା କଥା, ସେଟା ଟୋଟାଲ କିଛି ଆସିବନି ଏଟାରେ। ମସଲା ତ ଦିଆ ହେଇଗଲା, ଦେଖ ତ କେତେ ବଢ଼ିଆ ସେ ଭାଜି ହେଇଗଲା। ଏବେ ଆଉ ଲୁଣ। ଆଜି ମୋର ଲୁଣ ସରିଗଲା, ତ ତଳା ତଳି ଲୁଣ ଦିଆହେଇଛି। ଧାନ ପାଣି ଅଳ୍ପ ଦେଇଦେବା। ଯୋଉଟାକି ଯୋଉ ମସଲା ଲାଗିଛି ପୁରା ଆରାମସେ କେତେ ବଢ଼ିଆ ସେ ଭାଜି ହେଇଗଲା ତେଲରେ, ମଟନ ବି ଭାଜି ହେଇଗଲା ତେଲରେ। ତ କେତେ ବଢ଼ିଆ ଟେଷ୍ଟ, ଗୋଟେ ଅଲଗା ଟେଷ୍ଟ ଆସିବ ଇଏ। ତ ସେମାନେ ଆଉ ଟିକେ ଅଳ୍ପ ପାଣି ଦେବା, ଆକୁ ଢାଙ୍କିନା ପୁରା ସେ ପାଣି ମରିବା ପାଇଁ ଛାଡ଼ିଦେବା। ତ ସେମାନେ ଦେଖନ୍ତୁ କେତେ ପାଣି ଦିଆଗଲା, ମାନେ ପାଣିଟା ପୁରା ଟୋଟାଲ ଶୁଖା ହେଇଯିବ ମଟନଟା। ତ ସେମାନେ ଚାଲନ୍ତୁ ଦେଖିବା କେମିତି ହେଇଛି ମୋ ମଟନଟା। ପୁରା ଏକ ନମ୍ବର। ଆଉ ଦେଖନ୍ତୁ, ଅଳ୍ପ ପାଣି ଅଛି, ତା କଷିଦେବା ମଟନକୁ ବଢ଼ିଆ ସେ। ତ ସେଣ୍ଟ ତ ପୁରା ମସ୍ତ, ଏକ ନମ୍ବର ସେଣ୍ଟ ଆସୁଛି, ଯୋଉଟାକି ବାସ୍ନା, ମଟନ ବାସ୍ନା। ତ ବଢ଼ିଆ ସମୟ କଷା ହେଇଗଲା। ତ ଚାଲନ୍ତୁ, ଯୋଉଟାକି କାଲିଜା ପିସ୍କୁ ପକେଇଦେବା, ଚାଖିଦେବା, ଟେଷ୍ଟ କଥା କେମିତି ହେଇଛି। ଆଉ ମଟନ୍ ତ ପୁରା ପୁରା ବଢ଼ିଆ ସେ ସିଝି ସାରିଛି ଅଲରେଡ଼ି। ତ ଯେହେତୁ ମୁଁ ଭାତ ଖାଇବି, 2 ଟାଇମ୍ ଖାଇବାର ଅଛି, ତ ଆକୁ ଅଳ୍ପ ପାଣିଟେ ଦେଇଦେବା, ଝୋଳ ବନେଇଦେବା। ବାସ୍, ହେଇଗଲା ଆମ ମଟନ୍ ରେଡ଼ି। ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଅଳ୍ପ ପାଇଁ ଢାମ୍ପିଦେବା। କାଲିଜା ପିସ୍ ଫେଭରାଇଟ୍ ମୋ। ମସ୍ତ ହେଇଛି। ମଟନଟା ପୁରା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ବାକି ଆଉ ଟିକେ ପାଣି ମିଳିଗଲେ ଭାତ ଖାଇବା ଅଛି, ଖାଇନାଠୁ ବାହାରିବା ଅଛି। ତ ଭିଡ଼ିଓ ଦେଖୁଥାନ୍ତୁ ଫାଷ୍ଟ କ୍ଲାସ୍ ଯାଏଁ। ତ କେତେ କ'ଣ ହେଲା ମୁଁ ତ ଜାଣିନି। ପ୍ରାୟ ସ୍ପେଶାଲ୍ ମଟନ୍ ରେଡ଼ି ହେଇଗଲା। ତ ଦେଖୁଛ କେତେ ବଢ଼ିଆ ସେ ହେଇଗଲା। ତ ଏବେ ଯିବା, ଗ୍ୟାସ୍ ବନ୍ଦ କରିବା, ଚାଲିବା ଖାଇ। କହୁଥିଲା ବୋଲେ ଟାଇମ୍ ହେଇଗଲା ନା ଓଭର। ଯେଉଁଟାକୁ ମୁଁ ଏଇଟା ବନେଇବି, ସେଇଟା ବନେଇବି ନା କହି କହି ଏତେବେଳେ ଏତେବେଳେ ନା 1:30 ହେଇଗଲା, ପୁରା ବରାବର ଟାଇମ୍, ଖାଇବା ଟାଇମ୍। କେତେ ବଢ଼ିଆ ସେ ହେଇଛି ମଟନ୍। ତ ସାଙ୍ଗମାନେ, ମୋ ମଟନ୍ଟା କେମିତି ହେଇଛି ପ୍ଲିଜ୍ ଟିକେ କମେଣ୍ଟ କରି ଜଣେଇଦେଲେ ବହୁତ ଖୁସି ଲାଗିବ, ମୋତେ ଟିକେ ଉତ୍ସାହିତ ମିଳିବ ଭିଡ଼ିଓ ବନେଇବା ପାଇଁ। ଯେହେତୁ ଏକଲା ଲୋକ, ଅଳ୍ପ ମଟନ୍ ଅଛି। ରେଡ଼ି ମଟନ ସାଙ୍ଗେ ଗରମ ଗରମ ଭାତ, ଯିବା ଖାଇବା। ତ ସାଙ୍ଗେ, ବହୁତ ଜୋରସେ ଗରମ ଅଛି ଭାତ। ଭାତ ବି ଗରମ ଅଛି, ଇଏ ବି ଗରମ ଅଛି ମଟନ। ତ ସାଙ୍ଗମାନେ, ସାଙ୍ଗେ ତ କେହି ନାହିଁ, କହିବେ କ'ଣ ଟେଷ୍ଟ କଥା। ଫିର୍ ମୋ ହିସାବରେ ମୁଁ ନିଜେ ରାନ୍ଧି ଯେହେତୁ ବଢ଼ିଆ ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି ଦେଖନ୍ତୁ। ତ ଯିବା ଖାଇଦେବା। ଦେଖନ୍ତୁ, ଆଉ ଅଳ୍ପ ଭାତ ଅଛି ଏ ବାଟେ, ଆଉ ଅଳ୍ପ ବି ମୋ ଅଛି ମଟନ୍। ତ ଏ ବାଟେ ଦେଖନ୍ତୁ, ଗୋଟେ ପିସ୍ ଅଛି, ଆଉ ହାଡ଼ ତ ସବୁ ପକେଇ ସାରିଲା, ଭାତ ତ ଗୋଳେଇନା। ଯିବା ମୋ ସାଙ୍ଗମାନଙ୍କୁ ଦେଇଦେବା। ଆଉ କାହିଁ ବୋଲେ ମୁଁ ଯେମିତି ଠିକ୍ ଠିକଣା ନାହିଁ, ମୁଁ କେଉଁଠି ରହିବି, କେଉଁଠି ଖାଇବି, କେଉଁଠି ପିଇବି। ଆଉ ମୋ ସାଙ୍ଗମାନେ ବି ତଳେ ଅଛନ୍ତି, ତାଙ୍କର ବି କିଛି ଠିକ୍ ଠିକଣା ନାହିଁ। ତ ସାଙ୍ଗ ଦେଖନ୍ତୁ, ଇଏ ହେଲା ମୋ ସାଙ୍ଗ, ଆଉ ଆ ପାଇଁ ସ୍ପେଶାଲ ମଟନକୁ ଭାତ ଦେବା ଏବେ। ଆ ଆ ଆ। ତ ଦେଖନ୍ତୁ, ତା ଥାଳି ହେଲା ଏଇଟା। ନେ, ସଫା ସେ ଖାଇଦେ, ମୁଁ ଚାଲିଲି ଥାଳି ଧୋଇବା ପାଇଁ। ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ, ବାସ୍। ହଁ, ସୁନା ପିଲା। କ'ଣ କରିବା, ବାଧ୍ୟ ସେମାନଙ୍କୁ ଦେଲେ ଯାଇନା ସେମାନେ ଆସିକିନା ଆମ ଭରସାରେ ଭାଇ ରହୁଛନ୍ତି। କେଉଁ ଗାଡ଼ି ବାଲା କେତେବେଳେ କ'ଣ ଦେବ ଖାଇବେ ନା। ତାପରେ ଏଇଟା ହୋଟେଲ ଅଛି। ତ ସାଙ୍ଗମାନେ, ଖାନା ପିନା ସରିଗଲା, ତ ଆଉ ଲେଟ୍ କରିନା କିଛି ଲାଭ ନାହିଁ। ଏଠୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ପଳେଇବା ଅଛି, କାହିଁକି ମୋତେ ମେକାନିକାଲ କାଟିବାର ଅଛି। ତାପରେ ମୋ ମୋବାଇଲ ବି ଟିକେ ଟିକେ ତେଢ଼ାମେଢ଼ା ଅଛି, ତ ଆରାମସେ ଯିବାର ଅଛି, ସ୍ପିଡ଼ ତ ଯାଇ ହେଉନି ଗାଡ଼ି। ତ ଚାଲନ୍ତୁ ପହଞ୍ଚିଯିବା ବର୍ଡ଼ର ପହିଲା, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ବର୍ଡ଼ର ଜାମ୍ ହେଲା ନା, ମାନେ ସନ୍ଧ୍ୟା କଣ ଜାମ୍ରେ ହବ ଆଜି। ଆଉ ଦେଖନ୍ତୁ, ଯୋଉ ହାଲକା ହାଲକା ବର୍ଷା ହେଲା, ମୋ ସୀସା ସଫା କରିନି। ଦେଖନ୍ତୁ, ସିଆଡ଼େ ବହୁତ ଗାଡ଼ି ଜାମ୍ ଲାଗିଛି। ସେ ଜାମ୍ ଲାଗିଛି ବର୍ଡ଼ର, ମାନେ ଦୁଇ ପଟ, ଗୋଟେ ପଟ ନାହିଁ, ଦୁଇ ପଟ ପୁରା ଜାମ୍ ଲାଗିଛି। ତ ଯିବା ମେକାନିକାଲ କାଟି ପଳେଇ ଆସିବା। ଦେଖିବ ତ ପହଞ୍ଚିଗଲି ମୁଁ କୋଉ ଜାଗା, ସାକରା ଆସପାସ। ଆଉ ତ ଦେଖ, ଦିନ ଦିନ ପଳେଇ ଆସିଲା ସାକରା। ତ ଆଉ ରାୟପୁର ବେଶୀ 100ରୁ 120 କିଲୋମିଟର ରହିଗଲା। କାହିଁ ବୋଲେ ରାତି 7, 8, 8, 9 ଜାଣି ଲଗାଣ ଜାଣା ସେଥିରେ ଖାଇନା ଶୋଇବାର ଅଛି। ଏଠୁ ରାଇଟ୍ ସାଇଡ୍ କଟିଗଲେ ସାକରା, ଯୋଉଟାକି ସିଟି ଭିତରକୁ ଟାଉନ୍ ଭିତରକୁ ଯିବ। ବାକି ଆମେ ତ ବାଇପାସ୍ରେ ବାଲା, ବାଇପାସ୍ ହେଇଯିବୁ। ଅଲରେଡ଼ି ପହଞ୍ଚିଗଲେ ନଦୀ ମୁଣ୍ଡ। ଆଉ ଆଗକୁ ଯିବା ନାହିଁ। ଆମ କମ୍ପାନୀ ଗାଡ଼ି ଗୋଟେ ଅଛି 16 ଚକା, ଯୋଉଟାକି ତା ସାଙ୍ଗେ କେବେ ବହୁତ ଦିନ ହେଲା ଭେଟ ନାହିଁ। ଆମ ଆଗ ପଛ ସଦାବେଳେ ଇଆଡ଼େ ସିଆଡ଼େ ହେଇଯାଉଥିଲା। ବାକି ଆଗ ଯାଇ ତାପରେ ଯିବା ରହିବା ଆଜି ତା ସାଙ୍ଗେ ବନେଇକିନା ଖାନା ପିନା ରାତି ଯିବା। କାହିଁ ବୋଲେ ଆଗକୁ ଗଲେ ସିଟି ଅଛି। ଅଲରେଡ଼ି ଟାଇମ୍ 4:30, 5 ହେଇଗଲା ନା, ତ କିଛି ଲାଭ ନାହିଁ ସନ୍ଧ୍ୟା ଟାଇମ୍ ଯାଇକିନା ଟାଉନ୍ ଭିତରେ ଢୁକିକିନା। ତ ଯିବା ଚାଲନ୍ତୁ। ଆଉ ଦେଖ, ରାସ୍ତା ତ ଫାଟ ଫାଟ ଅଛି। ଜଣେ ଯୋଉଟାକି ଆମ ଗୋଟେ 16 ଚକା ଠିଆ ହେଇଛି, ତ ସେ ଭିତରେ ଚାହା ପିନା ଆସିଲ, ମ୍ୟୁଜିକ୍ ବାଜୁଥିଲା, ଭିଡ଼ିଓ ବନେଇଲି ନାହିଁ ସେଥିଲାଗି। ତ ଦେଖୁଛ, ହାଇ କହିଦେ ଟିକେ। ଲାଇକ୍ ଫଲୋ କହିଦେ।
କର। ଲାଇକ୍ ଫଲୋ କର।
ଜଲ୍ଦି କର।
ଜଲ୍ଦି କର।
ତ ସାଙ୍ଗମାନେ ଦେଖୁଥିବେ, ସେ ଗାଡ଼ି ଚଲାଉଛି। ଗାଡ଼ି ଚଲାଉଛୁ ତ?
ହଁ।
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 ସତ କହି ଗାଡ଼ି ଚଲାଉଛୁ ତ?
ସତରେ।
ତ ସାଙ୍ଗମାନେ ବୁଲି ଆସିବା ବାକି ଫୁଲ୍ ଡ୍ରାଇଭର। ଦେଖୁଥିବେ ଗାଡ଼ି 5552। ଶ୍ରୀ ସାଇ କୃପା କମ୍ପାନୀ ଗାଡ଼ି, ଆଗଆଡ଼େ ଗୋଟେ କମ୍ପାନୀ ଗାଡ଼ି। ଯିବା ଚାଲ। ପହଞ୍ଚିଗଲୁ ନଦୀ ମୁଣ୍ଡ। ଆଉ ନଦୀ ମୁଣ୍ଡ ଦେଖ, ଚାଉଳ ଧନା ପଳେଇ ଆସିଲୁ। ଆଉ ଭାଇ ଚିକେନ୍ ଆଣି ପକେଇଲେ। ତ ଆଜି ଫେର ଏବେ ଚିକେନ୍ ମଟନ୍ ତ ଖା ସରିଗଲା, ଏବେ ଚିକେନ୍ ହେବ ସନ୍ଧ୍ୟାରେ ରାତି। ତ ଯିବା ଷ୍ଟାର୍ଟ କରିବା। ଭାଇ ଆଜି ଚିକେନ୍ ବନେଇବେ, ମୁଁ ଭାତ ରାନ୍ଧିବି। ତାପରେ ମୋ କାମ ଟିକେ ଅଛି, ଏଡ଼ିଟିଂ ଫେଡ଼ିଟିଂ କାମ ଟିକେ ଅଛି, ମୁଁ ଏଡ଼ିଟିଂ କରିଦେବା ଆଜି। ତ ଯିବା ଗାଡ଼ିକି ଯିବା। ଆଉ ଦେଖନ୍ତୁ, ମୁଁ ତ ଭାତ ରାନ୍ଧି ନେଲି, ଗାଡ଼ିକୁ ପଳେଇ ଆସିଲା ଭାଇ ଗାଡ଼ିକୁ। ଆଉ ଭାଇ ଗାଡ଼ି ଦେଖ, ନୂଆ 16 ଚକା, ସେଟା ଆମ ସାଇ କୃପା ଗାଡ଼ି। ଆଉ ଭାଇ, ସେ ଭାଇ ଇଆଡ଼େ ମୁହଁଟା ଟିକେ ଦେଖିଦିଅ। ହଁ, ଦେଖୁଛ ଭାଇ ପୁରା ଚିକେନ ବନାଉତେ କେତେ ବଢ଼ିଆ ଦେଖନ୍ତୁ।
ଏବେ ମସଲା ପଡ଼ିନାହିଁ।
ମସଲା ପଡ଼ିନି, ଯୋଉଟା କଷା ଚାଲିଛି।
ମସଲା ପଡ଼ିବ।
ଆଉ
ତାପରେ ଟମାଟର ପଡ଼ିବ। ତାକୁ ପୁଣି ଶୁଖେଇନା କଷା ହବ।
ହଁ, ତ ଦେଖୁଛ ଭାଇ ସାଙ୍ଗେ ବହୁତ ଦିନ ପରେ, ବହୁତ ଦିନ ଜିନ୍ଦଲ ଚାଲିଲା ପରେ ଚାଲିଥିଲେ ରାୟଗଡ଼ ନାଇଁ? ରାୟଗଡ଼ ପୁରା ରୋଷେଇ କୋଉଠି ହେଇଛି ନାହିଁ। ତ କ'ଣ 3 ବର୍ଷ 4 ବର୍ଷ ପରେ ଜଣା ଏକାଠି ଜଣା ଭାଇ ସାଙ୍ଗେ ଆଜି ରୋଷେଇ କରୁଛୁ। ତ ଭାଇ ବଢ଼ିଆ ରୋଷେଇ କରୁছে। ଦେଖ, ଟମାଟୋ ଫମାଟୋ ଅଲରେଡ଼ି କାଟି ରଖିଛନ୍ତି। ଚିକେନ ତ ଚିକେନ କଲେ ବଢ଼ିଆ ସବୁ ଭଜା ଚାଲିଛି।
ଏବେ ତେଲ, ଅଦା, ରସୁଣ।
ଖାଲି ଅଦା ରସୁଣ ତେଲ।
ପିଆଜ, ଅଦା, ରସୁଣ।
ଆଉ କିଛି ନାହିଁ ନାଇଁ?
ତେଲ, ପିଆଜ, ଅଦା, ରସୁଣ।
ଦେଖନ୍ତୁ, ଆମ ଖାଇବା ରେଡ଼ି। ଆଉ ଦେଖ, ଚିକେନଟା କେତେ ବଢ଼ିଆ ଦିଶୁଛି, ଭାଇ ରାନ୍ଧିଛନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ ଭାତ ବନେଇକି। ତ ଖୋଲାମେଲା ଆକାଶ ତଳେ ଦେଖୁଥିବେ ଗାଡ଼ି ଏପଟେ, ଏପଟେ 16 ଚକା ଆମ, ଏପଟେ ଲାଇଟ୍ ଜଳୁଛି। ଆଉ ଏଠି ପୁତୁରା ଦେଖୁଥିବେ, ବାଲ୍ଟି ଧରା କେତେ ସୁନ୍ଦର ଆସୁଛି। ହଁ। ବାହାରେ ବସିନା ଖାଇବାଟା, ପବନ ମାରୁଛି ଚିଲି ଚିଲି, କେତେ ବଢ଼ିଆ ଲାଗୁଛି। ଆଉ ଦେଖ, କେତେ ତାକ ଗୋଟା ମୁଁ ଏକଲା ଆଉ ଏକାଟା ସୁତୁଣ ଦେଖୁଛ କେତେ ବଢ଼ିଆ ହେଇଛି। ଚିକେନଟା ତ ମସ୍ତ ହେଇଛି ନାଇଁ? ଟେଷ୍ଟ କେମିତି ହେଇଛି?
ବଢ଼ିଆ।
ବଢ଼ିଆ। ସେମାନେ ଭାତ ବି ଗରମ, ତୁଣ ବି ଗରମ। ପହଞ୍ଚିଗଲେ ଯେଉଁଟାକି 3 ନମ୍ବର ବାଇପାସ୍, ରିଙ୍ଗ ରୋଡ଼ 3 ଟୋଲଗେଟ୍ ପାଖକୁ। ଆଉ ଦେଖ, ଟୋଲଗେଟ୍ ପାଖରେ ଏଇଟା ଅଛୁ। ତ ଖାନା ପିନା ତ ସରିଯାଇଛି, ଆଉ ଅଧିକା କିଛି ନାହିଁ। ତୁନତାନ ଶୋଇବା ଅଛି। ଏଠୁ 5ଟାରେ ଉଠିବା ଯିବା ଅଛି ଅନଲୋଡ଼ିଂ ପଏଣ୍ଟ। କାହିଁ ବୋଲେ ରାୟପୁର ସବୁ ଶସ୍ତା, ସବୁ ବୁଝନ୍ତୁ ଶସ୍ତା ମାନେ ମଶା ବେଶୀ ଶସ୍ତା, ବହୁତ ମଶା। ତ ସିଆଡ଼େ ଯିବାର ନା, ଏଇଟା ଖାଇନା ଯେହେତୁ ଆସିଛୁ, ଏଇଟା ଶୋଇ ପଡ଼ିବା ଅଛି। ଚାଲ ଶୋଇବା ପାଇଁ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଖାନା ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ।
ସବସ୍କ୍ରାଇବ୍ ବି କରିବେ।